ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଅଗ୍ନି ପରୀକ୍ଷା। ସମର୍ଥନ କଲେ ଏଆଇଏଡିଏମ୍କେର 30 ବିଦ୍ରୋହୀ। ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ସଙ୍କଟ ଓ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ତାମିଲନାଡୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ନିଜର ବହୁମତ ସାବ୍ୟସ୍ତ କରିବାକୁ ଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ଆସ୍ଥା ଭୋଟ ପୂର୍ବରୁ ପ୍ରମୁଖ ବିରୋଧୀ ଦଳ ଏଆଇଏଡିଏମ୍କେ ମଧ୍ୟରେ ଏକ ବଡ଼ ବିଭାଜନ ଘଟିଛି। ଦଳର ସାଧାରଣ ସମ୍ପାଦକ କେ ପଲାନିସ୍ୱାମୀଙ୍କ ନେତୃତ୍ୱକୁ ବିରୋଧ କରି 30 ଜଣ ବିଦ୍ରୋହୀ ବିଧାୟକ ମୁଖ୍ୟମନ୍ତ୍ରୀ ବିଜୟଙ୍କ ସରକାରକୁ ସମର୍ଥନ ଘୋଷଣା କରିଛନ୍ତି। ବିରୋଧୀ ଦଳ ଏଆଇଡିଏମ୍କେର 47 ବିଧାୟକ ମଧ୍ୟରୁ 30 ଜଣ ବିଦ୍ରୋହୀ ସାଜି ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ସମର୍ଥନ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ବିଜୟ ଏବଂ ବିଦ୍ରୋହୀ ଗୋଷ୍ଠୀର ପ୍ରମୁଖ ନେତା ସିଭି ସନମୁଗମଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ସେପଟେ ନିର୍ବାଚନରେ ବିଫଳତା ସତ୍ତ୍ୱେ କେ ପଲାନିସ୍ୱାମୀଙ୍କ ଭିତରେ ଡିଏମ୍କେ ସହ ମିଶି ସରକାର ଗଠନ ପାଇଁ ଉଦ୍ୟମ କରୁଥିବାରୁ ବିଦ୍ରୋହୀ ଗୋଷ୍ଠୀ ଏହାକୁ ବିରୋଧ କରିଛନ୍ତି। ତେବେ ଏହି 30 ବିଧାୟକଙ୍କ ସମର୍ଥନ ଫଳରେ ବିଜୟ ସରକାର ଅତି ସହଜରେ ଗୃହରେ ନିଜର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିପାରିବେ। ଅନ୍ୟପଟେ ଏଆଇଡିଏମ୍କେର ମୁଖ୍ୟ ଗୋଷ୍ଠୀର ନେତା କେ ପଲାନିସ୍ୱାମୀ ଓ ଦଳର ହ୍ୱିପ୍ ସମସ୍ତ ବିଧାୟକଙ୍କୁ ଟିଭିକେ ସରକାର ବିରୋଧରେ ଭୋଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କେହି ଏହାକୁ ଅମାନ୍ୟ କରନ୍ତି, ତେବେ ସେମାନଙ୍କ ବିରୋଧରେ ଦଳ ବିରୋଧୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଏହି ଘଟଣାବଳୀକୁ ନେଇ ସାରା ତାମିଲନାଡୁ ରାଜନୀତିରେ ଏବେ ହାଇ ଡ୍ରାମା ଓ ଉତ୍ତେଜନା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।